ସାଙ୍ଗମାନେ, ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର ଗପଟେ, ଯାହାର ନାଁ ହେଉଛି ପ୍ରକୃତ ଦଣ୍ଡ। ଚାଲନ୍ତୁ ଶୁଣିବା। ଜଣେ ରାଜା ଭାବୁଥିଲେ ଯେ ଅତି କଠୋର ଦଣ୍ଡ ବ୍ୟବସ୍ଥା ଜରିଆରେ ରାଜ୍ୟକୁ ଅପରାଧମୁକ୍ତ କରିହେବ। କିନ୍ତୁ ତାଙ୍କ ବୃଦ୍ଧ ମନ୍ତ୍ରୀ କହୁଥିଲେ ଯେ ଅପରାଧୀଙ୍କ ହୃଦୟ ପରିବର୍ତ୍ତନ ଘଟାଇ ରାଜ୍ୟରୁ ଅପରାଧ କମାଇ ହେବ। ଥରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଧରା ହୋଇ ବିଚାର ଲାଗି ଆସିଲା। ରାଜା ତା କାରନାମା ଶୁଣିବା ପରେ ସଙ୍ଗେ ସଙ୍ଗେ ତା ଲାଗି ମୃତ୍ୟୁଦଣ୍ଡର ଆଦେଶ ଦେଲେ। ତାପରେ ଅପରାଧୀକୁ ବନ୍ଦିଶାଳାକୁ ନିଆଗଲା। ତାପରେ ରାଜା ମନ୍ତ୍ରୀ ପଚାରିଲେ, ଆପଣ ତ ଏ ଅପରାଧୀର କାରନାମା ଶୁଣିଥିବେ, ଏବେ ବି କ'ଣ ଆପଣ କହିବେ ଯେ ଏଭଳି ଲୋକ ବଞ୍ଚି ରହିବାର ଅଧିକାର ଅଛି? ମନ୍ତ୍ରୀ ସବୁ ଶୁଣିଲେ, କିନ୍ତୁ ନୀରବ ରହିଲେ, କିଛି କହିଲେ ନାହିଁ। ଦିନେ ମନ୍ତ୍ରୀ ରାଜାଙ୍କୁ ଅନୁରୋଧ କଲେ ବନ୍ଦିଶାଳା ଆଡ଼େ ବୁଲିଯିବା ଲାଗି। ରାଜା ଓ ମନ୍ତ୍ରୀ ବନ୍ଦିଶାଳାକୁ ଗଲାବେଳେ ଦେଖିବାକୁ ପାଇଲେ, ଅପରାଧୀର ପରିବାର ତାକୁ ଶେଷ ଥର ଲାଗି ଦେଖା କରିବାକୁ ଆସିଛନ୍ତି ଓ ଅପରାଧୀଟି ନିଜ ପତ୍ନୀ ଓ ପିଲାଛୁଆଙ୍କ ଗହଣରେ ବସିଥାଏ ଏବଂ ତା ଆଖିରୁ ଲୁହଧାର ବହୁଥାଏ। ରାଜାଙ୍କୁ ସେ କଥା ଦେଖାଇ ବୃଦ୍ଧ ମହାମନ୍ତ୍ରୀ କହିଲେ, ମହାରାଜ, ପଥର ତଳେ ପାଣିର ଝରଟିଏ ଥିବା ଭଳି ଏହାର ହୃଦୟରେ କେଉଁଠି ନା କେଉଁଠି ମମତାର ଝର ରହିଛି। ତାହା ପଥର ଫଟାଇ ବାହାରି ଆସି ସମସ୍ତଙ୍କୁ ଡୁବାଇ ମଧ୍ୟ ଦେଇପାରେ। କିନ୍ତୁ ତାକୁ ସେ ସୁଯୋଗ ବିଧାତା ବା ମନୁଷ୍ୟ କେହି ହେଲେ ଦେଇନାହାନ୍ତି ବୋଲି ସେ ଏଭଳି ଅପରାଧୀ ହୋଇଯାଇଛି। ଦ୍ୱିତୀୟ କଥା ହେଲା ମହାରାଜ, ଏହାର ହୃଦୟ ପରିବର୍ତ୍ତନ ଘଟିବା ପରେ ସେ ଯେଉଁ ପଶ୍ଚାତାପର ନିଆଁରେ ଜଳିବ, ତାହା ହେବ ତା ଲାଗି ପ୍ରକୃତ ଦଣ୍ଡ। ଏହା ଶୁଣି ରାଜା ଟିକେ ଅଟକି ଯାଇ ପଚାରିଲେ, ମହାମନ୍ତ୍ରୀ, ତାହେଲେ କ'ଣ ଏହାକୁ କ୍ଷମା ଦେବା? ମନ୍ତ୍ରୀ କହିଲେ, ହଁ ଆଜ୍ଞା, ଏହି ବନ୍ଦିଶାଳାରେ ଏହାକୁ ରଖି ସେ ମମତାର ଝରଣା କେମିତି ଫୁଟି ବାହାରିବ, ସେଥିଲାଗି ସୁଯୋଗ ଏହା ପାଇଁ ତିଆରି କରିବା। ତାପରେ ରାଜା କହିଲେ, ତାହା ହିଁ ହେଉ, ଆପଣଙ୍କ କଥା ସତରେ ପରିଣତ ହଉ, ମୁଁ ଅପେକ୍ଷା କରିବାକୁ ରାଜି। କେମିତି ଲାଗିଲା ଗପଟେ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।